Hello guys, good morning, welcome to our vlog. Time ହେଉଛି ଏବେ 7:30। ଏବେ ଆମେ ଯାଉଛୁ ଟିକେ ରାଇଡ଼୍ରେ, ସ୍କୁଟି ରାଇଡ଼୍ରେ। ଅପା କହିଲା କି ଟିକେ ସ୍କୁଟି ରାଇଡ଼୍ କରିକି ଆସିବା ସକାଳୁ ସକାଳୁ। ଆଉ ସ୍କୁଟି ରାଇଡ଼୍ଟା କଲେ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ହେବ। ଆଉ ଓକେ, ଆମେ ଆସି ପହଞ୍ଚିଗଲୁ ପାର୍କିଂରେ। ସ୍କୁଟି ଧରିବୁ, ଇଏ ଅଛି ସ୍କୁଟି ଚଲେଇବ।
ହେଲମେଟ୍ ନେଇକି ଯାଏ।
ଓକେ। ଗାଇଜ୍, ଆମେ ବାହାରିଗଲୁ। ସକାଳୁ କୋଉଠି ମନ ହେଲା, କହିଲା କି ଟିକେ ସ୍କୁଟି ଚଲେଇବାକୁ ଯିବା ବାହାରକୁ। ହଉ ଚାଲ, ଆଉ କ'ଣ କରିବା। ଆଉ ଆଜି ଯେହେତୁ ରବିବାର, ପିଉସାଙ୍କର ଛୁଟି ଅଛି, ଆମେ ଟିକେ ବାହାରେ ବୁଲାବୁଲି କରିକି ଆସିବୁ। ଆଉ ଆଜି ବି ଟିକେ ପ୍ଲାନ୍ ଅଛି ବାର୍ବିକ୍ୟୁ ନେସନ୍ ଯିବା ପାଇଁ। 12:30ରେ ଆମର ସିଟ୍ ବୁକିଂ ହେଇଛି। ତ ବାର୍ବିକ୍ୟୁ ନେସନ୍ ଯାଇକି ସେଠି ବି ସବୁ ଦେଖେଇବି ଆଉ କ'ଣ ହେଉଛି କ'ଣ ନାହିଁ। ମେନ୍ କଥା ଏଇ ଟିକେ ଗହଳିରେ ଚଲେଇ ପାରୁନି, ତାକୁ ଟିକେ ଆସିଛି ଗାଇଡ଼ କରିବା ପାଇଁ। ଆଉ ତାକୁ ଶିଖେଇବି, ଶିଖେଇକି ପୁରାପୁରି ଏଠି ପ୍ରମ୍ପ କରିକି ଛାଡ଼ିବି। ଆଉ ଆଗକୁ ଦେଖି, ଆଗକୁ ଦେଖି ହସେନି। ଇଏ ସ୍କୁଟି ଚଲେଇବ କ'ଣ, ହସୁଛି ଅଧିକ। ଓକେ ଗାଇଜ୍, ଇଏ ଏବେ ହମ୍ପସ ଶିଖିଗଲା କେମିତି ଗାଡ଼ି ନିଅନ୍ତି, ନହେଲେ ଘାବୁ ଘାବୁ କରି ଡିଆଉଥିଲା ହମ୍ପସ। ମୁଁ ଶୁଣୁଛି ଯେ ଏପଟ ଏରିଆ କିଛି ଡେଭଲପ୍ ହେଇନଥିଲା, ପୁରା ଜଙ୍ଗଲ ଥିଲା, ଏବେ ଡେଭଲପ୍ ହେଇଛି। ଭଲ ଭଲ ସୁନ୍ଦର ଦେଖାଯାଉଛି ପୋଖରୀଟା। ରେଡ଼ି। ଇଏ ପୁରା ଆମର ଗାଡ଼ି ଶିଖିଗଲା, ପୁରା କ୍ୱିକ୍ ଲର୍ଣ୍ଣର। ହମ୍ପସ, ଖାଲ ଢିପ ସବୁ, ନହେଲେ ଆଗରୁ ହମ୍ପସ ଖାଲ ଢିପ ସମାନ କରିଦେଲା ରୋଡ଼ ପ୍ଲେନ୍ ଭଳି। ପୁରା କ୍ୱିକ୍ ଲର୍ଣ୍ଣର। ଆଉ ଗାଇଜ୍, କ୍ୱିକ୍ ଡ୍ରାଇଭର ଯେ, କିନ୍ତୁ କ'ଣ କରିବା, ବଡ଼ ବଡ଼ ଟର୍ନିଂରେ କାଟି ଦେଉଛି, ପତଳା ଗଲି ଟର୍ନିଂରେ କାଟି ପାରୁନି। ଟିକେ ସ୍ପେସ୍ ନେଇ କାଟିବା କଥା, ସେ ପୁରା ଟର୍ନିଂ ମୁଣ୍ଡରୁ ନେଇ କାଟି ଦେଉଛି। ଏଇନା ମାଡ଼ ହେଇଥାନ୍ତା, କ'ଣ କରିବା। ଆଉ ବ୍ରେକ୍ଟା ଟିକେ ସଡନ୍ ମାରି ଦେଉଛି, ଆଉ ପଛ ବ୍ରେକ୍ ନ ମାରିକି। ଆଉ ହେଲା, ବୁଝିଲୁ? ଏବେ ସାଇକେଲ ଯେମିତି ଚଲାଉଛୁ ସେମିତି ଚଲା, ହେଲା? ରେଡ଼ି। ଗାଇଜ୍, କଥା କ'ଣ ହେଇଛି କି ପାର୍କିଂ ଭିତରୁ ଆଣିଲା ବେଳକୁ ପୁଣି ଥରେ ଗାଡ଼ି ପକେଇଦେଲା। ତାପରେ ମୋତେ ଡରିକି ଦେଇଦେଇଛି, କହୁଛି ନେ ତୁ ପାର୍କିଂ କର। ହେଲା କ'ଣ? ଆରେ କ୍ୟା ହୁଆ?
ଏଇଠି ପ୍ରାକ୍ଟିସ୍ କରିବାକୁ ପଡ଼ିବ ଡେଲି ଡେଲି।
ଏଇଠି ପ୍ରାକ୍ଟିସ୍ କର।
ଏଇ ଭିତରେ ବି ପାର୍କିଂରେ ମତେ ଏକୁଟିଆ ବସିବାକୁ ପଡ଼ିବ।
ହୁଁ, ଏକୁଟିଆ ନାହିଁ ତ, ପଛରେ ଜଣେ ବସିବାକୁ ପଡ଼ିବ। ପକେଇ ଦଉଛୁ।
ନା, ମୁଁ ୱେଟ୍ ତ ସମ୍ଭାଳି ପାରୁନି ବା।
ଏଇ ଇସ୍ କହୁଛି, ଆଉ ୱେଟ୍ ତ ସମ୍ଭାଳି ପାରୁନି।
ରାଉଣ୍ଡ ମାରିକି ଆସେ।
ରାଉଣ୍ଡ ମାରିକି ଆସିବ। ଆଉ ଗାଇସ୍, ଦେଖ, ଏଇଟା ଗୋଟେ ଟର୍ନିଂ। ସେ କ'ଣ କରିବ? ଏଇଠୁ କାଟିବ। ଏଇଠୁ କାଟିଲେ କେଉଁ ଲୋକଟା ନ ପଡ଼ିବ ନିଜକୁ? ଏଇଠୁ କାଟିଲେ ଲୋକଟା କ'ଣ ଟିକେ ସ୍ପେସ୍ ନେଇକି ଏତେ ବଡ଼ ଜାଗାଟା ପଡ଼ିଛି, ଏଇଠୁ ମଝିରେ ନେଲେ କ'ଣଟା ଅସୁବିଧା ହେଇଥାନ୍ତା? ନାଇଁ। ହଉ, ନୂଆ ଗାଡ଼ି ଶିଖୁଛି, ଆଉ କ'ଣ କରିବା, ଶିଖିବାକୁ ପଡ଼ିବ।
ପୁଣି କାଲି ସକାଳୁ ଯିବା ଚଲେଇବାକୁ।
ବାସ୍, ଶିଖିଯିବୁ ତ? ରେଡ଼ି। ସୋ ଗାଇଜ୍, ଆମେ ଏବେ ରେଡ଼ି ହେଇସାରିଛୁ ବାର୍ବିକ୍ୟୁ ନେସନ୍ ଯିବା ପାଇଁ। 12:30ରେ ପ୍ଲାନ୍ ହେଇଥିଲା ଯିବା ପାଇଁ। ସେମାନେ ସେଠୁ ଫୋନ୍ କଲେ, କ'ଣ ତାଙ୍କର ମାନେ ବୁକିଂଟା ଅଧିକ ଅଛି, ତ ସେମାନେ କହିଲେ କି ଆମେ ସିଡ୍ୟୁଲ୍ କରିଦେଉଛୁ ତୁମର ଇଏଟା, ବୁକିଂଟା 2ଟା ବେଳକୁ। ତ ଆମେ ଏବେ ବାହାରୁଛୁ, ଟାଇମ୍ ହେଇଛି ଏବେ 2ଟା। ସେଠି ଯାଇକି ପହଞ୍ଚିବୁ 2ଟା 15 ଭିତରେ। ଆଉ।
ତ ଶେଷ ହେଇକି ଏବେ ମେନ୍ କୋର୍ସ ଚାଲିଛି। ଇଏ ଏଇଠି ଖାଉଛି ଚିକେନ୍ ଡ୍ରମଷ୍ଟିକ୍। ଆଉ ସେପଟେ ସବୁ ଗୁପଚୁପ୍ ହେରିକା ସେଠି ଅଛି, ସବୁ ସେଲ୍ଫ ସର୍ଭିସ୍। ଜୁଲାଇ 3ରେ ବର୍ଥଡେ, କେକ୍ ଅଣା ହେଲା, କହିଲା ମୁଁ ସେଲିବ୍ରେସନ୍ କରିବି। କି ଭଳିଆ ଲୋକ ଭାବୁଛି, କ'ଣ ଆଉ କହିବି? ହସି ହସି ମନା କରୁଛି ସେଲିବ୍ରେସନ୍ କରିବି। କ'ଣ ହେଲା? ସେଲିବ୍ରେସନ୍ ପାଇଁ କାହିଁକି ମନା? କାହିଁକି ମନା ହେଲା?
ଭିଡ଼ିଓ କଲିଂ କରୁଛି ପୁଅକୁ, ଏଇନା ଦେଖ କେମିତି ହସିବ।
କହିଲା କି ପ୍ୟାକିଂ କରିଦିଅ, ପାର୍ସଲ ନେଇଯିବା। ପ୍ୟାକିଂ କରିସାରିଲେ ପାର୍ସଲ ନେବେ। ଆଉ
ଫଟୋଟା ଉଠେଇ ଦଉନୁ।
ଭିଡ଼ିଓ କଲିଂରେ ଚାଲିଛି ଏଠି, ହସୁଛି। ଗାଇଜ, ଆମେ ଏବେ ବାହାରିଲୁ, ଖାଇ ପିଇକି ବାହାରିଲୁ। ଟାଇମ୍ ହେଲାଣି ଏବେ 4:05। ଆମେ ବାହାରିକି ପଳେଇ ଆସିଲୁ। ଏଠି ଆମେ ଆସିକି ମେନ୍ ଗେଟ୍ ପାଖରେ। ଆଉ ସେପଟେ ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇଟା ହେଉଛି ଆମର ମେଟ୍ରୋ। ମେଟ୍ରୋ କନେକ୍ଟିଂ ହେଇଛି ପୁରା ପୁରା ଷ୍ଟପେଜ୍ ଟୁ ଷ୍ଟପେଜ୍। ତା ଉପରେ ମେଟ୍ରୋ। ମେଟ୍ରୋରେ ଗଲେ କିଛି ଟେନସନ୍ ନାହିଁ, ନୋ ଟ୍ରାଫିକ୍ ଟେନସନ୍ ଆଉ କିଛି ନାହିଁ, କିଛି ଇଏ ନାହିଁ, ଟେନସନ୍ ନାହିଁ। ସବୁ ପୁରା ଯିବ, ପହଞ୍ଚିବ 5 ମିନିଟ୍ ଭିତରେ। ଟ୍ରାଫିକ୍ରେ କ'ଣ ଫସିକି 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ହେଲା ଠିଆ ହେଇଥିବ ସେମିତି। ମେଟ୍ରୋରେ ଗଲେ ପୁରା 5 ମିନିଟ୍ରେ ପହଞ୍ଚିବ। ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ପିଇସାଙ୍କ ଅପେକ୍ଷା କରୁଛୁ, ସେ ଆସିବେ, ଆମକୁ ଧରିକି ଯିବେ। ଆଉ ଗାଇସ୍, ଦେଖନ୍ତୁ, ଏଇଠି ମେଟ୍ରୋ ଯାଉଛି। ସୋ ଗାଇଜ୍, ମସ୍ତ ଆମେ ଖିଆପିଆ କରିକି ଆସି ସାରିଛୁ। ଆଉ ଖାଇକି ଆସିକି ଗୋଟେ ସାଂଘାତିକ ନିଦରେ ଶୋଇକି ଉଠିକି ଏବେ ଟିକେ ଚାଲୁଛୁ। ଇଏ ତାର ଚାଲି ଚାଲି ଟିକେ ଖାଇବା ଝଡ଼ଉଛି। ସୋ ଟାୟାର୍ଡ଼ ବି ଲାଗୁଛି ଆଉ ବ୍ଲଗ୍ କରିହେବନି। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Till then, take care, bye bye.